ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସହିତ ଦୋସାର ସହିତ ଓପନିଂ। ଏ ବାବା, ଟ୍ରିକ୍ଟା ଶିଖେଇଥିଲି ବୋଲି ମାମୁନୁ ଆମର ଆପ୍ଲାଏ କରୁଛି। ଦେଖିବା କେମିତି ଦୋସା ବନଉଛି। ଏ ବାପ, ଏ ବାପ, ଏସ୍।
ହଁ, ତମେ ଶିଖେଇଥିଲ ନା। ଆମର ଏଇଟା ଫାଷ୍ଟ ଦୋସା। ତମେ ଖାଇବ?
ମୁଁ କେମିତି ଛୋଟିଆ ଦୋସା ଖାଇମି?
ଅଜବ କଥା, ଛୋଟ ଖାଇନେ ଇଏ ହେଇଯିବ।
ଏଇଟା କ'ଣ?
ଏଟା ଆମର ରେନବୋ ଦୋସା, ରେନବୋ ଯୋଉ ଦୋସା ଦିଏ ବାଲେଶ୍ୱରର, ତାର ସ୍ପେଶିଆଲ ମସଲା।
ଏ ତାର ସ୍ପେଶାଲ।
ମସଲା।
ଏ ବାବା ଗୋ, ଇଏ
ହବେ ଜଲ୍ଦି ହଉ।
ଦେ, ସେମିତି କେମିତି କରାହବ ଦେଖ, ମୁଁ ଶିଖଉଛି ତମକୁ, ତମେ ଜାଣିଛ କିଛି?
ଟିକେ ରୁହ, ତାର କ୍ରିସ୍ପି ଭାଗଟା ତ ଆସୁ।
ଆରେ ଧର ତମେ, ମୁଁ କହୁଛି। ଆରେ ଧର, ମୁଁ କହୁଛି ତମକୁ।
ଇଏ ଆମ ଗୋଟେ ରୋଷେଇ କଲା ବେଳେ ଯାହା ମତେ ଅସୁବିଧା କରାଏ ନା।
ତମେ ଯଦି କରିଦବ ସବୁ, ଆଉ ମୁଁ କିସ କରିବି?
ଆରେ ଟିକେ କ୍ରିସ୍ପି ଭାଗଟା ତ ଆସୁ।
କ୍ରିସ୍ପି ଭାଗଟା ଆସୁ।
କାଜୁ ଫାଜୁ ପକେଇବ କି? ଏଟା ହେଲା ଆମ ରେନବୋର ସ୍ପେଶାଲ ଦୋସା। ବାବା, ଦେଖି ଦେଖି, ଆଉ ଟିକେ କୁଟ। ହୁଁ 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 ଲାଷ୍ଟକୁ ଦୋସା ଭାଙ୍ଗିଯିବ।
ଆରେ ନାଇଁ, ପ୍ରାୟ ଦଳିବ, ଦଳିବା କଥା ଆଗା ହେଲା। କିସମିସ୍ କାହିଁ କିଛି ନାହିଁ।
କିସମିସ୍ ପକେଇବ
ଆଉ ରେନବୋ କହୁଛ, ରେନବୋ ନାହିଁ। ଓକେ।
ସେତି। ଆରେ ରହୁନ, ଇଏ ଗୋଟେ ପିଲା।
ଆରେ ଛାଡ଼ି ଦଉଛି, ଛାଡ଼ିବା କଥା ନୁହଁ।
ଏଟା ଫାଷ୍ଟ ଦୋସା ବୋଲି ଖରାପ ହେଇଛି, ତାପରେ ସେକେଣ୍ଡଟା ମୁଁ କରିବି ନା।
ତମ କରିଥାଅ, ମତେ ଦିଅ, ମୁଁ କେତେ
ଫାଇନାଲ ଆମର ଦୋସା ହେଇଗଲା।
ଦୋସା ନା ସୁସ୍କୁଳି ପିଠା ଲେଖା ହଉଛି। ଚାଲ।
ତମେ ଉଠ। ଏ ଭଗବାନ, ଆକ୍ଚୁଆଲି ଏଇଭଳିଆ ଟ୍ରିକ୍ର କଲା ବେଳକୁ ଦୋସାଟା ଭଲ ହଉଛି ନା ବେଶୀ। ଏଟା ଶିଖେଇଥିଲା କିଏ?
ସତ ତମେ ବି ଜାଣିଛ, ମୁଁ ବି ଜାଣିଛି।
ଶିଖେଇଥିଲା କିଏ? ଦେଖିବ ତା ମାନେ ଦୋସାର ମା ବାପା ଏବେ ହେଇଯିବ ପୁରା। କେତେ ମୋଟା ଦେଖ କଲ ତମେ। ଆରେ ମତେ ଦିଅ, ମୁଁ କରେ।
ଦୋସା କରିବ, ଦୋସା ଗୋଟେ ଯେମିତି 30 ଟଙ୍କିଆ ଦୋସା ଲାଗିବ।
ହଁ,
ତମେ ଯୋଉ କରୁଛ ଦୋସା, ସେଟା ଦୋସା ନା ହେଲା, ୟାକୁ କୁହନ୍ତି ଦୋସା।
ହଉ, ତମେ ମତେ ଛାଡ ନା। ଦୋସା ଦୋସା ଚଲେଇଛ। କରିବା କରି ତ ଶିଖିନ। ରୁହ, ଏଇଠି ଅଛି ତେଲ, ଗ୍ରୀସ୍ କର।
ରହୁନ,
ହାଇ ଫ୍ଲେମ୍ ତ କର।
ଘିଅ ଟିକେ ପକଉନ।
ଗୋଟେ ଛୁଆ ଦେଖ, ଭିଡିଓ ଚକ୍କରରେ କେମିତି ସେ ଆସି କାମ କରି ପକଉଛି।
ଦେଖ,
ମାନେ ଡ୍ୟୁଟି ଟାଇମ୍ ହେଇଗଲାଣି। ଛୋଟ ଛୋଟ କରିଥିଲେ ଭଲ ହେଇଥାନ୍ତା। ଗାଜର ଟିକେ ପକାଅ ତ।
ପକା ହଉଛି, ପକା ହଉଛି। ତମେ ଯେ କଣ ମାନେ ମତେ ଶିଖଉଛ ମତେ ଲାଗୁଛି।
ଓହୋ, ତମେ ଶିଖିଛ ତ। ଏଇଭଳିଆ କିଏ ଦୋସା କରେ ରେ? ମୁଁ ତ ଜୀବନ ଦେଖିନଥିଲି, ଯୋଉ ଚକଟା ଚକଟି କରେ ବସିକି ତା ଭିତରେ।
ଦେଖିଲ ନା, ତମେ ଦେଖେଇଦେବି ହେଲା।
ଏ ଜାଣିଛ, ସେ ଯେ ସେଜୱାନ ସସ୍ ନୁହେଁ ନା, ସେଇଗୁଡାକ ବଢିଆ ଲାଗେ ଦୋସାର। ମୁଁ ସେଦିନ ଖାଉଥିଲି।
କିସ ନାଗେ ହଗରା ଭଳିଆ।
ହଉ, ତମର ସରିଲା ନା? ମତେ ଛାଡ ନା, ମୁଁ କରିବି ଏଇଟା ଗୋଟେ। ତମେ କରିଦେଇକି ଯାଅ, ଖାଇବ ଯାଅ। ସେ କେମିତି କରୁଛି ଦେଖ। ସେ ଆସିବ ମାନେ ତାର କିଚେନ ରୁମ୍ ଟାକୁ ମାନେ ଇଏ କରି ପକଉଛ, ଜାଣିଛ?
ଆରେ ହୋଟେଲ।
ଜଲ୍ଦି ଯାଅ, ଡ୍ୟୁଟି ଲେଟ୍ ହେଲାଣି।
ତମେ ଏମିତି ଛୁରୀ କରିକିରି
ଆଉ ତମ ସାର୍ଙ୍କୁ ରୁହ, କହୁଛି ରୁହ।
ଏମିତି ଛୁରୀ କରିବ।
ଇଏ ଘରେ ରହିକି କିଛି କାମ ନାହିଁ, ସକାଳେ ଶୀଘ୍ର ଉଠି ପଡୁଛି ଆଜି।
ଫୁଲ ଆଞ୍ଚ ଦିଅ ଟିକେ।
ହଁ, ଫୁଲାଞ୍ଚ ଦିଅ ଟିକେ। ଦିଆ ତ ହେଇଛି, ଯେତେ ହେଲା ଦେଇଥିଲ। ଯାଅ ନା।
ତମେ ଟିକେ ପୁଡୁ।
ଛାଡ, ମୁଁ କରିକି ଦେଇଦେବି ତମକୁ, ଯାଅ ତମେ ଖାଇବ।
ନୂଆ ନୂଆ ଶିଖିଛ ତ, ସେଥିପାଇଁ ତମେ ଟିକେ ଖୁସି ଲାଗୁଛି, ହଁ ନା? ଯାଅ ଏଠୁ।
ହଁ, କିଛି ନୁହେଁ।
ଏ
ମୋର ମୁଁ ବି ଗୋଟେ ଦୋସା କରିବି ଏବେ, ଛାଡ। ତମର ହବ କେତେବେଳେ ୟାର?
ଦୋସାକୁ ଲାଷ୍ଟକୁ ଏରକୁ ଏରକୁ କିଏ କିଏ ଦୋସା ଏମିତି କରେ କୁହ ନା? ଏମିତି ଏମିତି ତାୱାରେ ଇଏ କରେ
ଆଉ ତମ ତାୱାର ଛାଡ଼ି ଦଉଛି, ଆଉ ତାୱାର ଛାଡ଼ିବା କଥା ନୁହଁ।
ନା, ତାୱାରେ ଛାଡ଼ିବା କଥା ନାହିଁ। ତାପରେ ନୂଆ ଖାଉଛନ୍ତି ଗୋଟେ ଦୋସା।
ଜଷ୍ଟ ଏମିତି ଯେତେବେଳେ କରିବ,
ହଁ, ତମେ ବେଶୀ କଥା ହଉଛ, କର ଜଲ୍ଦି।
ଯେତେବେଳେ ଏମିତି କରିବ ସେତେବେଳେ ଛାଡ଼ିବା କଥା।
ଏଟା ଆମର ଠିକ ପରଫେକ୍ଟ ଦୋସା ହେଇଛି। ଏସବୁ ଶିଖେଇ ଶିଖେଇକା ଛୁଆଟାକୁ। ଯାଅ, ତମେ ନେଇକି ଯାଉନ ତରକାରୀ ଆଉ ଇଏ ନେଇକି ଯାଅ ଦୋସା। ଯାଅ, ଶୀଘ୍ର ଯାଅ, ଲୋ ଫ୍ଲେମ୍ କରିଦେଇକି ଯାଅ। ଖରାପ ହେଇଯିବ। ଏଇଟା ଗୋଟେ ଦୋସା କରିବାର ବଢିଆ ଟ୍ରିକ୍। ମୋର ବାବା ଛୋଟଟେ କରିମି ହେଲା, ମୋର ଏତେ ଘୁରେଇ ପାରିବିନି।
ଏଠି ଦୋସାର ଟ୍ରେନିଂ ସ୍କୁଲ ଚାଲିଛି ହେଲା।
ହଁ, ଦୋସାର ଟ୍ରେନିଂ ସ୍କୁଲ ଶିଖେଇମି ମୁଁ। ଦୋସାର ଟ୍ରେନିଂ ସ୍କୁଲ ଚାଲିଛି।
ଜୀବନ ଶିଖେଇଥିଲ ନା, ମୁଁ ଦେଖୁନି ନା।
ଦେଖ ମୋର କେତେ ଗୋଲ ହେଲା ଦେଖ। ତମେ କିସ କଲ? ସ୍ପ୍ରେଡ କରିଦେଲ ଜାଣି ଶୁଣିକା, ହଁ ନା?
ସ୍ପ୍ରେଡ୍ କରିଦେଲ।
ଜାଣି ଶୁଣିକା ବଡଟା କରିଦେନା, ଆପେ ଆପେ ତ ସ୍ପ୍ରେଡ ହେଇଯିବ ନା ଯେତିକି ପର୍ଯ୍ୟନ୍ତ ହେଇବ। ଦେଖ, ମାନେ ମୋର ଗୋଟେ ଦୋସା ହଉଛି, ଦେଖ ଗୋଟେ ତାର ଲୁକ୍ ଅଲଗା କହିତେ।
ଲୁକ୍ ଅଲଗା ମାନେ ସେଟା ଦୋସା ନୁହଁ ତ, ସେଟା ବଟର ନାନ୍ ହେଇଯାଉଛି। ଏଇ ଦେଖୁନ, ତେଲ ପକେଇ ଦଉଛୁ ପୁରା ଯେମିତି ଭାସିବ ସେଇଟା।
ବାବା, ଟିକିଏ ତ ପକେଇଛି। ତାପରେ ଏବେ ମୋର ମସଲା ପକା ହବ, ମସଲା।
ର ହେଇସାରୁ, ତମେ ସେମିତି କରିପାରିବନି। ତମେ କିଛି ମୋ ଭଳିଆ କରିଦବ ନା?
ନା, ତମେ ତ ଗୋଟେ ରହିଲ ଆଉ।
ଆଁ ଜୀବନ କରୁଥିଲ ନା ମୋ ଭଳିଆ? ମୁହଁ ମଡ଼ା ସ୍କୁଲ ଯଦି ଦରକାର, ଟ୍ୟୁସନ କାହାର, ଏଇଠିକି ପଳେଇ ଆସିବ। ଏଇ ଦେଖ, ଥପ୍ କିନା ଗଳି ପକେଇଲା।
ମୁଁ ତମେ ତ ଜାଣିଛ, ତମେ ରହିଲା ମାନେ ସବୁ ଅସୁବିଧା କର ମୋର। ମୁଁ ଯାହା କରିବି ହେଲା, ତମେ ପାଟି କରନି ଏଠି ହେଲା।
ଆସେନି, ଲାଷ୍ଟ କରିବ କିସ?
କିଛି ଆସେନି ମତେ, ସବୁ ଆସେ ହେଲା।
ହୁଁ।
ବାସ୍।
ଯେମିତି ମତେ ଲାଗୁଛି ଏଟା ଯେମିତି ଆମର ଚାଉମିନ ରୋଲ ଭଳିଆ ବନା ହଉଛି ହେଲା, ଭେଜ ରୋଲ।
ଓହୋ, ନିଜର କିସ ହେଇଛି ଅଧିକାଟା? ନିଜର ଅଧିକାଟା କିସ ହେଇଛି?
ତାକୁ ରହୁନାହିଁ, ଛାନିଆ ପାନିଆ ହଉଛି, ଏଟା ହଉ ଟିକେ ସେଟା।
ଆରେ ତାକୁ ମିଡିଲ ଦେନା ନା, ତାୱାଟା ମାନେ ଆଞ୍ଚଟା ନାଗିବ।
ମିଡିଲଟା ହେଇଯାଇଛି।
ହଁ, ହଉ ତ।
ଇଏ ଯୋଉ ଦୋସାର ମସଲା କିଛି ନାହିଁ, ଖାଲି ଆମର ଏଗ ରୋଲ ଭଳିଆ ବନଉଛି।
କି ମଶା? ହଁ, ଆମ ରେନବୋ ଦୋସା ଘରେ ଟିକେ ସମ୍ବର ଦରକାର ଥିଲା ନା। ହଉ ଛାଡ, ଆମର ମଟର ଆଳୁ ଘୁଗୁନି ଚଳେଇଦବା। ମୋ ବାପାଙ୍କୁ କରିକି ମାନେ ଦେମି ଏଥର ଗନେ, ମୋ ବାପା ପୁରା ବିଶ୍ୱାସ କରିପାରିବେନି ଯେ ମାମୁଁ କରିଦେଲା ଦୋସା।
ହଉ, ଭାବିବ ତ ଯେ ଜଣେ ଶିଖେଇଛି।
ଓହୋ, ତମ କଥା କେହି ଭାବିବେନି, ଆଉ କରିବାନି ଥାଉ। ଆକ୍ଚୁଆଲି କହିବି ସତ କଥା, ମତେ ନା ବହୁତ ଖୁସି ଲାଗୁଛି ସେ ପାଣି ଚୋର ଚାର ହେଲା ବେଳକୁ। ଏଟା ମୋର ଦୋସା ହେଇଯାଇଛି। ସାହୁ ବାବୁ ଇସ୍ କେମିତି ବସି ହେଇଛନ୍ତି ଖାଇତେ। ଇଏ ହେଲା ଆମ ଘର ଭଦ୍ରଲୋକ। ଆମ ମାଛ ମାନେ କିସ କରୁଛନ୍ତି ଆଜି? ଏ ତାଙ୍କୁ ଖାଇବା ଦେଇଛ?
ସେ ତମ ଭଳିଆ ନାଇଁ, ଦିନର 100 ଥର ଖାଇବ ସେ, ଓନ୍ଲି ସଞ୍ଜ ବେଳେ ଖାଇବ।
ଏ ମୁଁ ଦିନ 100 ଥର ଖାଏ। ମୁହଁ ମୁଣ୍ଡଟା ନାହିଁ। ଦେଖି ଆମ ଦୋସା କେତେ ବାଟ ଗଲା। ହେଇଗଲା ମୋ ଦୋସା। ଦେଖନ୍ତୁ ମୋର କେତେ କ୍ରିସ୍ପି ହେଇଛି, ଦେଖିଲ? ଆଉ ବାବୁଙ୍କର ଦେଖି ତାଙ୍କର।
ତମେ ସାଙ୍ଗେ ସାଙ୍ଗେ ନେଇ ଆସୁଛ, ଟିକେ ବଢିଆ ବଢିଆ ଖାଉଛ।
ସାଙ୍ଗେ ସାଙ୍ଗେ ନେଇ ଆସିଛି। ତମକୁ କହିଥିଲି ନା ବସିକି ଖାଅନି ବୋଲି। This is for you.